ସମୁଦ୍ରର ସୁ ସୁ ଗର୍ଜନ, ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା, ଛାତିଥରା ଦୃଶ୍ୟ। 100ରୁ 200, 200ରୁ 300 କିଲୋମିଟର ବେଗରେ ବହିଥିଲା ପବନ। ଜଳ, ସ୍ଥଳ, ଗାଁ, ସହରରୁ ସମୁଦ୍ର ସବୁଠି ଧ୍ୱଂସର ଲୀଳା। ମହାବାତ୍ୟାର ଆଁରେ ଲୀନ ହେଉଥିଲା ଜନଜୀବନ। ପ୍ରକୃତିର କରାଳ ରୂପ ଦେଖିଥିଲେ ଓଡ଼ିଶାବାସୀ। ଉପକୂଳ ଓଡ଼ିଶାରେ ମହାତାଣ୍ଡବ ରଚିଥିଲା 1999 ମହାବାତ୍ୟା। 26 ବର୍ଷର ଏହି କ୍ଷତକୁ ଆଜି ବି ଭୁଲି ନାହାନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗବାସୀ। ପ୍ରଳୟଙ୍କରୀ ମହାବାତ୍ୟାର ବିଭୀଷିକାରେ ଆତ୍ମୀୟଙ୍କୁ ହରାଇଥିବା ଲୋକଙ୍କ ମନରେ ଲୁହ ଆସିଯାଏ। ନିଜ ସ୍ୱାମୀଙ୍କୁ ହରାଇଥିବା ନୂଆଗଡ଼ ଗାଁର କମଳା ବିଶ୍ୱାଳଙ୍କ ଆଖିର ଲୁହ ସେଦିନର ଲୋମଟାଙ୍କୁରା ଦୃଶ୍ୟକୁ ଆଜି ବି ମନେ ପକାଇ ଦେଉଛି। ସେହିପରି ମଧୁପୁର ଗାଁର କଳ୍ପନା ବେହେରା ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ହରାଇଥିଲେ। ସ୍ୱାମୀ, ପୁଅ, ଝିଅ, ଶାଶୁ, ଶ୍ୱଶୁର ଓ ଦିଅରଙ୍କୁ ଛଡ଼ାଇ ନେଇଥିଲା ମହାବାତ୍ୟା। ପୁରୀ ଜିଲ୍ଲାରେ 301 ଜଣଙ୍କର ଜୀବନ ଯାଇଥିବା ବେଳେ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ 160ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା।
ଓଡ଼ିଶା 99 ମସିହାରେ ବାତ୍ୟା ହେଇଥିଲା ଅକ୍ଟୋବର 29 ତାରିଖ। ମୋ ପିଲା ଛୁଆକୁ ସବୁ ନେଇଯାଇଥିଲା ଭସେଇ। ଆଉ ମୋ ଝିଅ, ପୁଅ, ସ୍ୱାମୀ, ଶ୍ୱଶୁର, ଯା, ମାମୁଁ, ଭଉଣୀ, ପୁତୁରା 7 ଜଣ ଆମର ଯାଇଥିଲେ, ଭାସି ଯାଇଥିଲେ। ମୁଁ ଏକା ସେଠୁ ବଞ୍ଚିକିରି ଆଇଥିଲି। ଆଉ
99 ବାତ୍ୟାରେ ଆମେ ଟ୍ରଲର ବାଲା, ଟ୍ରଲର ଆମ ଘର ଏଇ ନୂଆଗଡ଼, ଟ୍ରଲର ଏଇଠି ବାନ୍ଧିକିରି ରାତିରେ ଘରକୁ ଯାଇଥିଲୁ। ଘରୁ ଆସିଲା ବେଳକୁ ଭୋର ତ ଆରମ୍ଭ ହେଇଗଲା। ଆଉ ଆରମ୍ଭ ଯେତେବେଳେ ବାତ୍ୟା ହେଲା, ମୁଁ ହଠାତ୍ ଆସି ଏଠି ଜାଗା ଟ୍ରଲର ପାଖରେ ଧରିଛି, ମାନେ ଲୁଣ 20 ବସ୍ତା ଥୁଆ ହେଇଥିଲା, 50-100 ବସ୍ତା ଲୁଣ। ତାପରେ ଏଠି ସେ ଲୁଣ ବସ୍ତା ଦୁଇଟା ଜରି ବନ୍ଧା ହେଇଥିଲା। ଜରି ଧରିଲା ବେଳକୁ ଜରି ସେ ପବନ ସହ ମୋତେ ଟିକେ ଫୋପାଡ଼ି ଦେଲା।
1999 ମହାବାତ୍ୟା ପରେ ଆଉ 12ଟି ପ୍ରଳୟଙ୍କରୀ ବାତ୍ୟାକୁ ସାମ୍ନା କରିଛନ୍ତି ଅସ୍ତରଙ୍ଗବାସୀ। ପୁରୀ ଜିଲ୍ଲାରେ ମହାବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ଅସ୍ତରଙ୍ଗ ଅଞ୍ଚଳର ଚିତ୍ର ଏବେ ଅନେକ ବଦଳିଛି। ରାସ୍ତାଘାଟଠାରୁ ଆରମ୍ଭ କରି 19ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ବିକାଶର ସ୍ପର୍ଶରେ ଅଞ୍ଚଳର ଚିତ୍ର ବଦଳିଥିଲେ ମଧ୍ୟ ଗ୍ରାମୀଣ ଆବାସରୁ ବଞ୍ଚିତ ଶତାଧିକ ଲୋକଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆଜି ବି ମନେ ପଡ଼େ ସେ 1999 ମସିହା ମହାବାତ୍ୟାର ଅଶ୍ରୁ ବୈଦ୍ୟୁତ ସ୍ମୃତି, ଯେଉଁଠି ଅନେକ ଧନଜୀବନ କ୍ଷୟ ହୋଇଥିଲା। ଆମ ନିଜ ଗାଁରୁ ପାଖାପାଖି 10 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଆଜି ସେ କଥା ମନେ ପଡ଼ିଲେ ବହୁତ ମ୍ରିୟମାଣ ଲାଗେ ଏବଂ ଲୋମ ଟାଙ୍କୁରି ଉଠେ। ଅନେକ ବିକାଶ ହେଇଛି ଏଥିମଧ୍ୟରେ, ରାସ୍ତାଘାଟରେ ପରିବର୍ତ୍ତନ ହେଇଛି, ବିଜୁଳି ଆଲୋକ ଗାଁକୁ ପ୍ରଦାନ କରାଯାଇଛି, ପାଣିର ବ୍ୟବସ୍ଥା ହେଇଛି। କିନ୍ତୁ ଗୋଟିଏ କଥା ଏପର୍ଯ୍ୟନ୍ତ ହୋଇପାରି ନାହିଁ, ମହାବାତ୍ୟାରେ ଯେଉଁମାନଙ୍କର ପରିବାର ନିଶ୍ଚିହ୍ନ ହୋଇଥିଲା ସେମାନେ ଆଜି ମଧ୍ୟ ଅସୁବିଧାରେ କାଳାତିପାତ କରୁଛନ୍ତି।
ବାତ୍ୟା ଭୟଙ୍କର। ଆମେ ଅସ୍ତରଙ୍ଗ ଆସିଲା ବେଳେ ତ ଇଏ ହେଲା, ଗୋଟେ ମିଟିଂ ହେଉଥିଲା, ମିଟିଂ ସାରିକି ଆସିଲା ବେଳେ ସେ ହେଲା, ଆମର ଜଣେ ଭାଇ ଜଣେ ଯାଇଥିଲେ ଏଠିକି, ସେଠିକି ଘେରି କତିକି। ଆମେ ସେ ଲୋକଙ୍କୁ ଘେନି ଆଣ, ଲୋକଙ୍କୁ ଆଉ ଆଣିପାରିଲେନି, ଲୋକଙ୍କୁ ଆଣିପାରିଲେନି, ସିଆଡ଼େ ରହିଲେ। ଆଉ
କୁହାଯାଏ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶା ଦେଖିଥିଲା ଏମିତି ବଡ଼ ବିପର୍ଯ୍ୟୟ। ଯୁଆଡ଼େ ଚାହିଁଲେ ଦେଖିବାକୁ ମିଳିଥିଲା କୁଢ଼ କୁଢ଼ ମୃତଦେହ। କାହାର ଶବ ଗଛ ମୂଳରେ ଲାଗିଥିଲା ତ କାହାର ଶବ ପାଣିରେ ଭାସୁଥିଲା। ସେଦିନ ମହାବାତ୍ୟାକୁ ଦେଖିଥିବା ଲୋକଙ୍କ ମନରୁ ଆଜି ପର୍ଯ୍ୟନ୍ତ ଲିଭିନି ସେହି ହୃଦୟ ବିଦାରକ ଦୃଶ୍ୟ। ମହାବାତ୍ୟାର ଅଭିଜ୍ଞତା ଅସ୍ତରଙ୍ଗବାସୀଙ୍କୁ କରାଇଛି ସତର୍କ ଓ ଶିଖାଇଛି ସଂଘର୍ଷ କରି ଜିତିବାର କୌଶଳ।
1999 ମସିହା ମହାପ୍ରଳୟଙ୍କାରୀ ମହାବାତ୍ୟାକୁ ଆଜିକୁ ପୂରିଛି 26 ବର୍ଷ। ରହିଯାଇଛି ବାତ୍ୟାର ଚିହ୍ନ। ମା କୋଳରୁ ପୁଅ, ସ୍ତ୍ରୀଠାରୁ ସ୍ୱାମୀକୁ ଛଡ଼ାଇ ନେଇଥିବା ଏହି ମହାବାତ୍ୟାର କରାଳ ରୂପ। କିନ୍ତୁ ସେହି ଅତୀତକ ଘଟଣାକୁ ଆଜି ବି ମନେ ପଡ଼ିଲେ ବାତ୍ୟା ବିପନ୍ନଙ୍କ ଲୋମ ଟାଙ୍କୁରି ଉଠୁଛି। ରହିଯାଇଛି ସ୍ମୃତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.